ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଅନେକ ଭିଡ଼ିଓ ଦେଖେଇଲି, ଗୋଟେ ଭିଡ଼ିଓ ଦେଖେଇଛି ଆପଣଙ୍କୁ। ଆଜି ଦେଖେଇବି ଦାଣ୍ଡ ପଅଁରା ଓଷା। ଦାଣ୍ଡ ପଅଁରା ଓଷା କେମିତି ହୁଏ ଅବଶ୍ୟ କିଛି ଲୋକ ଜାଣିନଥିବେ, କିଛି ଲୋକ ବି ଜାଣିଛନ୍ତି, ବହୁତ ଲୋକ ବି ଜାଣିଛନ୍ତି, ବୟସ୍କ ଲୋକ। ଆମ ଭଳିଆ ଜେନେରେସନ୍ ଲୋକମାନେ କିଛି ଜାଣିନାହାନ୍ତି ଦାଣ୍ଡ ପଅଁରା ଓଷା ବିଷୟରେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଦାଣ୍ଡ ପଅଁରା ଓଷା କେମିତି ହୁଏ ଆଉ କ'ଣ କ'ଣ ଭୋଗ ଲାଗେ, କେମିତି ପୂଜା ହୁଏ। ମୁଁ ପଚାରିବି, ପୂଜା ବି ଏଠି କରୁଛନ୍ତି, ମୁଁ ପଚାରିକି ଆପଣଙ୍କୁ ଜଣେଇବି ବିଷୟରେ। ଦେଖିବା ଆମେ କେମିତି ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଦାଣ୍ଡ ପଅଁରା ଓଷା କେମିତି ହେଉଛି। ଆମ ଘରଟା ଆଜି ହେଲା ଦାଣ୍ଡ ପଅଁରା ଓଷା। ଦେଖନ୍ତୁ, ଅପମାରୁ ଗଛରେ ପୂଜା କରାଯାଉଅଛି। ଦେଖନ୍ତୁ କେମିତି ପୂଜା କରାଯାଏ, ପ୍ରଥମ ଥର ଆପଣ ଦେଖିବେ। ଆମିଷ ପୂଜା ହୁଏ। ଦେଖନ୍ତୁ, ଇଏ ଦେଖନ୍ତୁ, ଠାକୁରଙ୍କ ଭୋଗ ବଢ଼ା ହେଇଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ଇଏ ହେଲା ବହି। ଦେଖନ୍ତୁ, ଦାଣ୍ଡ ପହଁରା ବହି। ଦେଖନ୍ତୁ, ଏଇଠି ଠାକୁରଙ୍କ ପାଖରେ ଭୋଗ ଲାଗୁ ହେଇଛି। ଏ ଦେଖନ୍ତୁ, ଏଇଠି ଭୋଗ ବଢ଼ା ହେଇଛି ଠାକୁରଙ୍କ ପାଖରେ। ଏତେ ଏତେ ପ୍ରକାର ବ୍ୟଞ୍ଜନ ଦେଖନ୍ତୁ ବଢ଼ା ହେଇଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ଦେଖନ୍ତୁ, ଠାକୁରଙ୍କ ପାଖରେ ପୂଜା ହେଉଛି। ଭୋଗ ଦେଖନ୍ତୁ, ଭୋଗ ଦେଖନ୍ତୁ ଏଠି। ଦେଖନ୍ତୁ, ଏଠି ଅଣ୍ଡା, ଠାକୁରଙ୍କ ପାଖରେ ଅଣ୍ଡା ବି ଲାଗୁ ହେଉଛି। କେତେ ପ୍ରକାର ଭୋଗ ଦେଖନ୍ତୁ ବଢ଼ା ହେଇଛି। ଦେଖନ୍ତୁ, ଏଠି ଓଷା ଯେଉଁମାନେ କରୁଛନ୍ତି, ଦେଖନ୍ତୁ ଏଠି। ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ। ଇଏ ଆମର, ଇଏ ବି ଓଷା କରୁଛନ୍ତି।
ଥିଲା। ତହିଁରେ ବୀରବିକ୍ରମ ବୋଲି ଏକ ରାଜା, ତହିଁରେ ବାସୁଦେବ ବୋଲି ଏକ ସାଧବ ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ସାନ ବୋହୂ। ଏକ ଦିନେ ପିଲାମାନଙ୍କୁ ଛେନା ଗୁଡ଼ ବାଣ୍ଟୁଥିଲା।
ଅପା ସୁଦୂର କୋଟଗଡ଼ରୁ ଦୌଡ଼ି ଆସିଛି ଓଷା କରିବା ପାଇଁ ଅପା ଆମର। ଏ ଦେଖନ୍ତୁ, ଇଏ ଆମ କାଳୁ ବୋଉ, ଚିହ୍ନିଥାନ୍ତୁ ତାଙ୍କୁ। ଇଏ ସାନ ପାଟି ଆମର, ସୁଦୂର କନ୍ତେଲରୁ ଦୌଡ଼ି ଆସିଛନ୍ତି ଖାଲି ଦାଣ୍ଡ ପଅଁରା ଓଷା କରିବା ପାଇଁ। ମହାପାତ୍ର ଆମେ କହୁଛୁ ଆଙ୍କୁ, ମହାପାତ୍ରେ। ମହାପାତ୍ର, ଟିକେ ଅନେଇ ଦିଅ କ୍ୟାମେରାକୁ। ଏ ପୂଜା କେତେ ବର୍ଷ ହେଲା କଲଣି?
କେତେ ବର୍ଷ କହୁ?
ତଥାପି କେତେ ବର୍ଷ ହବ?
ଯାହାହେଲେ 10-15 ବର୍ଷ ହବ।
ଟିକେ ଜୋରରେ କୁହନ୍ତୁ।
10-15 ବର୍ଷ।
10-15 ବର୍ଷ ହବ।
ଆମେ କରିବା 15 ବର୍ଷ ହେଲା।
ତମେ କରିବାରେ 15 ବର୍ଷ। ପୂଜା କେତେ ବର୍ଷ ହବ କଲଣି?
40 ବର୍ଷ ହବ।
40 ବର୍ଷ ହେଲାଣି।
ପୂଜାରୀ, ଏଇଟା କ'ଣ ହଉଛି?
ଏ ଦାଣ୍ଡ ପଅଁରା।
ହଁ, ଦାଣ୍ଡ ପଅଁରା ମାନେ କ'ଣ?
ବୋହୂ ମାନଙ୍କୁ ଶାଶୁମାନେ ମୁଣ୍ଡିଆ ମାରିବେ।
ଓହୋ।
ବୋହୂମାନେ ଶାଶୁମାନଙ୍କୁ ମୁଣ୍ଡିଆ ମାରିବେ?
ବୋହୂ ମାନଙ୍କୁ ମୁଣ୍ଡିଆ ମାରିବେ ଶାଶୁମାନେ।
ଆଉ ପିଲାଙ୍କୁ କାଖେଇକି ଦାଣ୍ଡ ପଅଁର?
ଦାଣ୍ଡ ପହଁରିବେ।
ପିଲାଙ୍କୁ ଧରିକି ଦାଣ୍ଡ
ମଣ୍ଡା ପିଠା ହବ।
ହୁଁ ହୁଁ ହୁଁ
ଆଉ ଏଇ ଯୋଉ ଅପରାଜିତା ଆସିବ, ସବୁ ଓଳେଇବେ, ସବୁ ଇଏ ହବ।
ଇଏ ହେଉଛି ବଡ଼ ପୂଜକ, ତାଙ୍କଠୁ ଆପଣମାନେ ସବୁ କ୍ଲିଅରରେ ଜାଣିପାରିବେ। କେତେ ଗୁପ୍ତ କଥା ସେ ସବୁ କହିବେ। ଆଉ ପିଲାର ତ ବଡ଼ ହେଇଗଲେଣି, ଆଉ ଛୋଟ ପିଲା ନାହାନ୍ତି, କାହାକୁ କାଖେଇକି ଆଉ ପହଁରିବ?
ପିଲା ତ ନାହାନ୍ତି, କାହାକୁ କାଖେଇବେ?
ଆଚ୍ଛା, କାହାକୁ କାଖେଇ ପହଁରିବ?
ପିଲାମାନଙ୍କୁ, ଝିଅ।
ପିଲା ତ କିଏ ପିଲା?
ନାତୁଣୀ ତାକୁ ଧରିକି ଆଉ।
ଆଚ୍ଛା, ମଣ୍ଡା ପିଠା ତ ଏଠି ନାହିଁ।
ମଣ୍ଡା ପିଠା।
କାଇଁ ମଣ୍ଡା ପିଠା ତ କହିଲ, କାଇଁ ପୂଜା ତ ହଉନି ମଣ୍ଡା ପିଠା?
ମଣ୍ଡା ପିଠା ଯେ
ଚକୁଳି ହେଇଛି।
ହଁ, ଚକୁଳି ହେଇଛି ଦେଖ, ଆରିସା, କାକରା।
ଯିଏ ଚାଚିଥିବ ସିଏ ଆଣିକି ପୂଜା କରିବେ।
ଚିକେନ ହେଇଛି।
ଚିକେନ ହେଇଛି, ଚିକେନ ହେଇଛି, ମାଛ ହେଇଛି। ଦେଖନ୍ତୁ ଏଠି ମାଛ।
ଶୁଖୁଆ।
ବୋହୁ ଦେଖୁନା, ଶୁଖୁଆ ବୋହୁ
ପୋଇରେ ଖଡୁ ହେଇଛି।
ଏଇ ଦେଖନ୍ତୁ। ଶୁଖୁଆ ଦେଖନ୍ତୁ, ପୋଇରେ ଖଡୁ। ଏଇଟା କେତେ ବର୍ଷ ହେଲା କଲଣି ଏ ଓଷା ହଉଛି?
ଏଇଟା ଆମ ଜେଜେ ଶାଶୁ କରୁଥିଲେ, ଶାଶୁ କଲେ, ତାପରେ ଆମେ କରୁଛୁ। ଆଉ ପୂର୍ବ ପୁରାଣୁ ଲାଗିଯାଇଛି ଆଉ।
ଏ ଓଷାଟା କଲେ କ'ଣ ପୁଣ୍ୟ କ'ଣ ମିଳିବ?
ପୁଣ୍ୟ କଣ ମିଳିବ ଆଉ, କରନ୍ତି ତ ଅଛି ଘରେ ମାନଙ୍କରେ ଓଷା ଆଉ କରୁଛୁ ଆଉ।
ନା, ଏଇଟା ପୂଜା କରିବା, ଭୋଗ ଖାଇଲେ ପୁରା କ'ଣ ସନ୍ତାନ ପ୍ରାପ୍ତ ହବ?
ଭୋଗ ଖାଇଲେ ଯାହାର ପିଲା ଛୁଆ ପିଲା ହେଇନଥିବେ, ତା ଯିଏ ହେଉଥିବ ହବ।
ନିଷ୍ଠାର ସହିତ ହଉଛି ଆଉ।
ହଁ।
ଦେଖ, ଭାତ ପୂଜା ହେଉଛି ତ?
ଭାତ ଉଷୁନା ପୂଜା।
ଏ ତ ବହୁତ ବହୁତ ଦିନ ହେଲାଣି ତ ଓଷା କରୁଛୁ, ଜାଣିଥିବ। ଏଇଟା କେତେ ଦିନ ହେଲା ହେଲାଣି? ବହୁତ ପୂର୍ବରୁ ହଉଛି। ଦେଖନ୍ତୁ, ଏସବୁ ଓଷା ଏମାନେ କରୁଛନ୍ତି। ଦେଖନ୍ତୁ, ବେଶୀ ଲୁଚୁଛନ୍ତି। ଇଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦି ଆମର। ଏଇଠି ଦେଖନ୍ତୁ, ପରିଚୟଟା ଟିକେ ବିକେଟ ଦେଇଦିଅ ଆଙ୍କର।
ଇଏ ହେଉଛନ୍ତି ଆମର ଅମୁଲି ବାବୁ, ଅମୁଲି, ସେ ରେଣୁ ବାବୁ, ଅଶାନ୍ତି ବାବୁ। ଆଉ ଏଠି ତ ଏ ବଡ଼ ମାଇଁ ଅଛନ୍ତି, ସେ ବଡ଼ ଭାଉଜ। ଇଏ ଆମର ପୂଜକ ବଡ଼ ଭାଉଜ, ଏପଟେ ବଡ଼ ଭାଉଜ ପୂଜକ। ଆହୁରି ଗୁଡ଼ିଏ ଲୋକ ଆସିନାହାନ୍ତି, ସାହି ଲୋକମାନେ ସବୁ ଆସିନାହାନ୍ତି, ଆସିଯିବେ ଆଉ।
ଭୋଗ ସବୁ ଏମିତି ବଢ଼ିଆ ହେଇଛି।
ଭୋଗଟାକୁ କେତେ ପ୍ରକାର ଆଇଟମ୍ ହେଇଛି, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ଡାଲମା, ଖେଚେଡ଼ିଠୁ ଧରିକି ସବୁ ପ୍ରକାର ମୁଢ଼ି ଆଉ ଆରିସା, କାକେରା ଆଉ ମଣ୍ଡା, ଚକୁଳି, ଏରା ସବୁ ପୂଜା କରାଯାଏ। ଆଉ ଓଡ଼ିଆ ଘରର ପରମ୍ପରା ଯେତେ ପ୍ରକାର ଖାଦ୍ୟ ଅଛି ଆମର, ଆଜି ଏଇଠି ସବୁ ପୂଜା କରାଯାଏ। ବେଲ ନବା ଗୋଟେ ଟିକେ ରହିଗଲା, ବେଲ ନବ ଅନ୍ତିମ ଟାଇମରେ କହିବେ। ଆମ ବଡ଼ ଭାଉଜ ଏଇ ଓଷାର ବିବରଣୀ ଟିକେ ଦେବେ, ପ୍ରଦାନ କରିବେ ଆଉ।
ଏଇଟା ମାନେ ଷଠି ଓଷା, ଏଇଟା ଷଠି ମାଙ୍କର ଓଷା ଆଉ।
ଆପଣମାନେ ବୋଧେ ଜାଣିନଥିବେ ଷଠି ଓଷା। ଷଠି ଓଷା ଦେଖନ୍ତୁ, ଏଠି ଶିଳଙ୍କୁ ପୂଜା କରାଯାଏ। ଏବେ ଦେଖନ୍ତୁ, ଏଠି ପୂଜା ହେଉଛନ୍ତି। ଶୁଣିଥିବେ ଆପଣ ଷଠି ଓଷା ଏମିତି ପୂଜା କରାଯାଏ। ଏବେ ଆରମ୍ଭ ହେଲା, ଏ ସରିବ ପୁଣି କେତେବେଳେ ନା ସନ୍ଧ୍ୟାବେଳେ ସରିବ। ଦେଖନ୍ତୁ।
ଷଠି ଓଷା ପୂଜା ହୁଏ, ଶିଳଠି ସକାଳେ ପୂଜା ହୁଏ, ଏଇନେ ଏଠି ପୂଜା ହୁଏ ଦାଣ୍ଡରେ। ଯାର ଛୁଆ ପିଲା ନ ହଉଥିବେ, ପୁଅ ହକା ହଉନଥିବେ, ମାନେ ହେବ ଏଇ ଭୋଗ ନେଇକି ଖାଇଲେ ଆଉ।
ଆଜି ବି ଅଛନ୍ତି ଭୋଗ ଖାଇବା ପାଇଁ।
ଦେଖନ୍ତୁ, ଛୋଟ ଛୁଆଙ୍କୁ ଧରି ଓଳାଯାଏ। ଏଇ
ଧୀରେ ଧୀରେ।